ମାଉସୀ, ମୁଁ କହିଲି ନା ଅତିଥିଙ୍କ ପାଇଁ ଚାହା ମୁଁ ନେଇକି ଯିବି। ତମେ ଗୋଟେ କାମ କର, ବରଂ ତମେ ଅନୁଙ୍କୁ ନେଇଯାଅ, ଆଉ କିଛି କାମ କର, ଚାଟା ମୁଁ କରିନେବି।
ରିୟା, ତମେ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛ।
ତମେ କ'ଣ କରିବ ଅନୁ?
ଦରକାର ପଡ଼ିଲେ ମୁଁ ରାଜବାବୁଙ୍କୁ କହିଦେବି ଯେ ମୁଁ ତାଙ୍କ ସ୍ତ୍ରୀ।
ଯାଅ, ଆରେ ଯାଅ, ଏବେ ଯାଇକି କହିଦିଅ। ହେଲେ ଅନୁ, ରାଜଙ୍କର ପୂର୍ବ କଥା ତ କିଛି ବି ମନେ ନାହିଁ, ଆଉ ରାଜକୁ ବିଶ୍ୱାସ ଦେବା ପାଇଁ ତମ ପାଖରେ ଥିବା ପ୍ରମାଣ ଟିକକ ବି ଚୋରି ହେଇଯାଇଛି। ସେ ତମ କଥା ବିଶ୍ୱାସ କରିବେ ତ? ଯଦି ବି ବିଶ୍ୱାସ କରିଗଲେ, ତମକୁ ତ ସେ ନିହାତି ପଚାରିବେ ତମେ ଏତେ ଦିନ ଯାଏ ନର୍ସ ଭୂମିକାରେ କାହିଁକି ଅଭିନୟ କରୁଥିଲ। ସେତେବେଳେ ତମେ ତାଙ୍କୁ କ'ଣ ଉତ୍ତର ଦେବ ଅନୁ? ଏସବୁ କଥା ଭାବିକି ସେ ତାଙ୍କ ମୁଣ୍ଡକୁ ପ୍ରେସର ନେବେ, ଆଉ ସେ ଅସୁସ୍ଥ ହେଇଗଲେ ତମକୁ କ'ଣ ଭଲ ଲାଗିବ ଅନୁ? ତମ ପାଇଁ ଭଲ ହବ ଅନୁ, ତମେ ଏବେଠାରୁ ମୋ କଥାରେ ଚାଲିବା ଆରମ୍ଭ କର, କାହିଁକି ନା ଏବେଠାରୁ ତମେ ଏ ଘରେ ରହିବା ଆଉ ନ ରହିବା ସବୁକିଛି ମୋ ଉପରେ ନିର୍ଭର କରେ। ଆଉ ମୁଁ ଯଦି ଚାହିଁବି ତମକୁ ମୁଁ ଏବେ ହିଁ ଏ ଘରୁ ବାହାର କରିଦେବି।
ୟାଙ୍କ ସହିତ ଯୁକ୍ତି କରି କିଛି ବି ଲାଭ ନାହିଁ। ମୋତେ ମୋନାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହେ ଭଗବାନ, ତମେ କ'ଣ ଅନୁମାଙ୍କ କଷ୍ଟ ଦେଖିପାରୁନ? କାହିଁକି ତାଙ୍କୁ ଏତେ କଷ୍ଟ ଦେଉଛ ପ୍ରଭୁ?
ହଁ ଭାଇ, କାଲି ଆମକୁ ତାଙ୍କ ସାଙ୍ଗରେ ମିଟିଂ କରିବାକୁ ହେବ, ନହେଲେ ପ୍ରଡକ୍ସନ୍ ବନ୍ଦ କରିବାକୁ ପଡ଼ିବ।
ଆରେ ନାଇଁ ନାଇଁ ଅଭି, ତୁ ଏ କ'ଣ କହୁଛୁ? ଆମେ ଯଦି ପ୍ରଡକ୍ସନ୍ ବନ୍ଦ କରିଦେବା ତ ସେମାନଙ୍କ ରିକ୍ୱାରମେଣ୍ଟସ୍ ଟାଇମ୍ରେ ଆମେ ଡେଲିଭରି କରିପାରିବାନି, ତ ମାର୍କେଟରେ ଆମ କମ୍ପାନୀ ରେପୁଟେସନ୍ ଖରାପ ହେଇଯିବ।
ହେଲେ ଭାଇ, ମିଟିଂ ପାଇଁ ସେମାନେ ରାଜକୁ ଖୋଜିବେ।
ଜିଜୁ, ରାଜ ଏମିତି ଅବସ୍ଥାରେ ଆଉ ଅଫିସ କେମିତି ଯିବେ ଯେ? ବରଂ କାଲି ମୁଁ ରାଜଙ୍କ ବିହାଫରୁ ସେମାନଙ୍କ ସହିତ କଥା ହେଇଯିବି।
ନାଇଁ ମୋନା, ସେ କ୍ଲାଏଣ୍ଟମାନଙ୍କ ପାଖରେ ରାଜର ଫେସ୍ ଭ୍ୟାଲୁ ଅଛି ଆଉ ସେମାନେ ରାଜକୁ ବହୁତ ବିଶ୍ୱାସ କରନ୍ତି। ତେଣୁକରି ସେ ମିଟିଂରେ ରାଜର ରହିବାଟା ନିହାତି ଜରୁରୀ।
ଇଏ ତମେ କ'ଣ କହୁଛ ଅଭି? ସିଏ ଅଫିସ ଯାଇ କ'ଣ କରିବେ? ତା ଛଡ଼ା ରାଜ ଏବେ ସୁସ୍ଥ ହେଇନାହାନ୍ତି କି ତାଙ୍କର ପୂର୍ବ କଥା କିଛି ବି ମନେ ନାହିଁ।
ତାକୁ ମନେ ପକେଇଦେଲେ ତାର ସବୁ କଥା ମନେ ପଡ଼ିବ, ଆଉ ସବୁଠାରୁ ତାକୁ ଦୂରେଇ ରଖିଲେ ତାର କେମିତି ମନେ ପଡ଼ିବ?
ହେଲେ ଆଣ୍ଟି, ରାଜ ତ ଏବେ ବି ୱାକିଂ ଷ୍ଟିକ୍ ଧରିକି ଚାଲିଛନ୍ତି। ତାଙ୍କୁ ଅଫିସ କାମ କରିବାରେ ଆଉ ଅଫିସ ଯିବା ଆସିବା କରିବାରେ ପ୍ରୋବ୍ଲେମ୍ ହେବ।
ହେଲେ ବାବା ତ ବିନା ଷ୍ଟିକରେ ଚାଲି ପାରିବେ।
ରାଜକୁମାର, ତମେ ଇଏ କ'ଣ କହୁଛ?
ହଁ ଜେଜେମା, ମୁଁ ଠିକ କହୁଛି। ଜେଜେମା, ତମେ ଏବେ ଗୋଟେ ମ୍ୟାଜିକ୍ ଦେଖିବ। ବାବା, ତମେ ଏବେ ଛିଡ଼ା ହୁଅ।
ହଁ ରାଜବାବୁ, ଚେଷ୍ଟା କରନ୍ତୁ। ରାଜବାବୁ ଆସନ୍ତୁ, ହଁ ଆରାମସେ। ଆଉ ଥରେ।
ବାବା ଉଠ, ଉଠ ବାବା, ଉଠ। ଚେଷ୍ଟା କର ଉଠିବା ପାଇଁ। ପ୍ଲିଜ ବାବା, ଉଠ ଉଠ। ନାନୀ, ବାବା ତ ବିନା ଷ୍ଟିକରେ ଚାଲି ପାରୁନାହାନ୍ତି, ତୁ ତାଙ୍କୁ ଚାଲିବା ପାଇଁ କହୁଛୁ, ସେ ପଡ଼ିଯିବେନି?
ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ କିଛି କରିପାରେ।
ବାବା ଆଜି ବିନା ଷ୍ଟିକରେ ଆମ ସାଙ୍ଗେ ଯିବେ। ଆସ ବାବା। ବାବା ଉଠ, ତମେ ଚେଷ୍ଟା କର ବାବା। ଇଚ୍ଛା ଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଉଠିବାକୁ ଚେଷ୍ଟା କର ବାବା।
ଅନୁ, ତମେ ଗୋଟେ ଛୋଟ ଛୁଆ ସହିତ ମିଶି ଇଏ କ'ଣ କରୁଛ? ରିଷି, ମୁଁ ତତେ କହିଲି ନା ତୋ ବାବାଙ୍କ ୱାର୍କିଂ ଷ୍ଟିକ୍ଟା ତାଙ୍କୁ ଦେ, ଦେ ପରା କହୁଛି। ରିଷି।
ତାଙ୍କ ଚାଲିବା ପାଇଁ ଆଉ ଷ୍ଟିକ୍ର ସାହାରା ଦରକାର ନାହିଁ ଅଭି ଭାଇ, ସେ ଏବେ ନିଜେ ଅଫିସ୍ ଯାଇପାରିବେ।
ରାଜ, ମୁଁ ଆଜି ବହୁତ ଖୁସି ବାବା। ତତେ ଏବେ କାହାର ସାହାରା ନେବା ଦରକାର ପଡ଼ିବନି। ଅନୁ, ମୁଁ ଜାଣେ ମା, ଯାହା ସବୁ ହେଇଛି କେବଳ ତୋ ପାଇଁ ହିଁ ସମ୍ଭବ ହେଇଛି।
ଭାଇ, ମୁଁ ଅଫିସ୍ ଯିବି।
ଠିକ୍ ଅଛି, ତୁ ରେଡ଼ି ହେଇଯା, ଆମେ ସାଙ୍ଗ ହେଇ ଅଫିସ୍ ଯିବା।
ମୋନା, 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 ମୋ କଥା ଶୁଣ। ମୋନା, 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 ଶୁଣ, ଶୁଣ, ଟିକେ ଆଗ ମୋ ସାଙ୍ଗରେ ଆସ ପ୍ଲିଜ୍। ମୋନା, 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 ଟିକେ ଶାନ୍ତ ହୁଅ। ତମେ ଏମିତି ହେଲେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବନି ମୋନା।
ଆଉ କ'ଣ ସଲ୍ୟୁସନ ବାହାରିବ? ରାଜକୁ ଅଫିସ ଯିବାରୁ ଅଟକେଇବାକୁ ଏତେ ଚେଷ୍ଟା କଲା ପରେ ବି ମୁଁ ତାଙ୍କୁ ଅଟକେଇ ପାରିଲିନି। ତମେ ବୁଝିପାରୁଛ ତ ରିୟା, ରାଜକୁ ଅଫିସ ଯିବାର ମାନେ ହେଉଛି ଆମେ ଯାହା ସବୁ ପ୍ଲାନ୍ କରିଛେ ସେସବୁ ଏବେ କରିବା ଅସମ୍ଭବ।
ହେଲେ ମୋନା,
ନା, ଯେତେ ଦିନ ଯାଏ ସେ ଅନୁ ଏ ଘରେ ଥିବ ସେତେ ଦିନ ଯାଏ ଆମେ ଏମିତି ହିଁ ଗୋଟେ ପରେ ଗୋଟେ ବାଜି ହାରି ଚାଲିଥିବା। ଆଉ ନୁହଁ, ଏବେ ଯେମିତି ବି ହେଲେ ମୋତେ ସେ ଅନୁକୁ ଏ ଘରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ମୋନା, ତମେ ବୁଝୁନ କାହିଁକି? ଆମେ ଯଦି ଏବେ ସେ ଅନୁକୁ ଏ ଘରୁ ବାହାର କରିବା, ତାହେଲେ ତାକୁ ପୁଣି ଥରେ ମାମା ଆଉ ଅପା ଏ ଘରକୁ ଫେରେଇ ନେଇ ଆସିବେ। ଶାନ୍ତ ହୁଅ ମୋନା, ମୋ କଥା ମାନ ଆଉ ଟିକେ ଭଲ ଭାବରେ ଶାନ୍ତିରେ ଚିନ୍ତା କର। ସେ ଅନୁ ପାଇଁ ଆମକୁ କିଛି ନା କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ।
ସେଇଟା କରିବା କ'ଣ ଏତେ ସହଜ?
ସହଜ ନୁହେଁ ମୋନା, ହେଲେ ଅସମ୍ଭବ ତ ନୁହେଁ ନା। ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଚାହିଁକି ରହିଛ କ'ଣ? ମୁଁ ଜାଣେ ମୁଁ ଯାହା କହୁଛି ସେଇଟା ତମେ ବହୁତ ଭଲ ଭାବରେ ବୁଝିପାରୁଥିବ। ମୁଁ ଏମିତି ବ୍ୟବସ୍ଥା କରିବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ହ୍ୟାଲୋ, ମୁଁ ଫଟୋ ସବୁ ସେଣ୍ଡ କରିଦେଇଛି।
ମାଉସୀ, ରାଜକୁଟି ଡାକି ଆଣ।
ସାନବାବୁ ତାଙ୍କ ରୁମ୍ରେ ରେଡ଼ି ହେଇକି ଆସୁଛନ୍ତି।
ଅଭି, ୟଶ, ତମ ଦି ଜଣଙ୍କ ଦାୟିତ୍ୱରେ ମୁଁ ରାଜକୁ ଅଫିସକୁ ଛାଡ଼ୁଛି। ସେ ଏବେ ସୁସ୍ଥ ନାହିଁ, ତମେ ଦି ଜଣ ଟିକେ ତାର ଯତ୍ନ ନେବ।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ମୁଁ ସବୁବେଳେ ତା ପାଖାପାଖି ରହିବି। ରାଜର କିଛି ବି ଅସୁବିଧା ହେବନି।
ଏଇ ତ ରାଜ ଆସିଗଲେଣି।
ଆଜି ତମେ ଏତେ ଦିନ ପରେ ଅଫିସ୍ ଯାଉଛ। ଆଗରୁ ସବୁବେଳେ ତମେ ଅଫିସ୍ ବାହାରିବା ପୂର୍ବରୁ ମାମାଙ୍କ ଆଶୀର୍ବାଦ ନେଇକି ଯାଅ। ଯାଅ, ମାମାଙ୍କ ଆଶୀର୍ବାଦ ନେଇଯାଅ।
ମାମା, ମୁଁ ଏବେ ଯାଉଛି।
ଯାଉଛି ନୁହଁ ବାବା, କହ ଆସୁଛି।
ମୁଁ ଏବେ ଆସୁଛି। ଚାଲ।
ରାଜବାବୁ, ଆପଣଙ୍କ ଲଞ୍ଚ ବକ୍ସ।
ମୋର ଏମିତି କାହିଁକି ମନେ ହେଉଛି ଯେ ମୁଁ ବାହାରିଲା ବେଳେ ଏମିତି ବହୁତ ଥର ଲଞ୍ଚ ବକ୍ସ ନେଇଛି।
ମୁଁ ଜାଣେ ରାଜବାବୁ, ଆପଣ ପୂର୍ବ କଥା ସବୁ ଭୁଲି ଯାଇଛନ୍ତି, ହେଲେ ଆପଣଙ୍କର ଲଞ୍ଚ ବକ୍ସ ଭୁଲିଯିବା ଭଳି ପୁରୁଣା ଅଭ୍ୟାସ ଆପଣ ଛାଡ଼ି ନାହାନ୍ତି। ଯିଏ ଯେତେ କହିଲେ ବି ମୁଁ ଜାଣେ, ମୁଁ ଆପଣଙ୍କର ଠିକ୍ ମନେ ଅଛି। କ'ଣ ହେଲା ରାଜବାବୁ?
ନାଇଁ। Thank you.
ରାଜ, ଏବେ ଯିବା?
ମୁଁ ଆସୁଛି।
ସତରେ ଅନୁ, ତୋ ଚେଷ୍ଟା ବଳରେ ମୋ ରାଜ ଶୀଘ୍ର ସୁସ୍ଥ ହେଇ ଆସୁଛି। ମୁଁ କେବେ ବି ଆଶା କରିନଥିଲି ଯେ ମୋ ରାଜ ଏତେ ଶୀଘ୍ର ବିନା ସାହାଯ୍ୟରେ, ବିନା ସାହାରାରେ ଚାଲିପାରିବ। ଏସବୁ ଯାହା ବି ସମ୍ଭବ ହେଇଛି କେବଳ ତୋ ପାଇଁ।
ମୁଁ କିଛି କରିନି ମା, ସେ ନିଜେ ହିଁ ଏଥିପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ଆଜି ଏସବୁ ସମ୍ଭବ ହେଇପାରିଛି।
ଏଇଟା ତମର ଗୋଟେ ବହୁତ ଭଲ ଗୁଣ ଅନୁ। ଏତେ ସବୁ କରିବା ପରେ ବି କେବେ ପ୍ରଶଂସା ପାଇବାର ଆଶା ବି ତମେ ମନରେ ରଖିନଥାଅ। ଆପଣ ଦେଖିବେ ମାମା, ଆମ ଅନୁଙ୍କର ଏମିତି ଯତ୍ନ ଆଉ ଦାୟିତ୍ୱ ପାଇଁ ଆମ ରାଜ ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିଆସିବେ।
ସେ କେମିତି ରାଜଙ୍କର ଦାୟିତ୍ୱ ନେଉଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖିପାରୁଛି ମାମା।
ସେ ଯଦି ଏମିତି ଯତ୍ନ ନେବେ ନା, ରାଜଙ୍କର ସୁସ୍ଥ ହେବା ବଦଳରେ ଦିନକୁ ଦିନ ସେ ଆହୁରି ଅସୁସ୍ଥ ହେଇଯିବେ।
ଇଏ କ'ଣ କହୁଛୁ ରିୟା? ଅନୁକୁ ତୁ ଏମିତି କ'ଣ ପାଇଁ କହୁଛୁ?
ଏଇ ଟିକେ ଆଗରୁ ଆପଣ ଅନୁଙ୍କର ଦାୟିତ୍ୱକୁ ନେଇ ଯେଉଁ ପ୍ରଶଂସା କଲେ, ସେଥିପାଇଁ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ମାମା, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି।
ରିୟା, ତମେ କହିବା ପୂର୍ବରୁ ଥରେ ତ ଭାବ ତମେ କାହାକୁ କ'ଣ କହୁଛ। ଆରେ, ଆଜି ଅନୁଙ୍କ ପାଇଁ ରାଜ ପୂର୍ବ ଭଳି ଚାଲିପାରିଛନ୍ତି।
ହେଲେ ଏମିତି ଯଦି ରାଜ ଚଲାବୁଲା କରିଦେବେ, ତାହେଲେ ତ ସେ ସୁସ୍ଥ ହେଇଯିବେନି ନା ଅପା? ସେ ସୁସ୍ଥ ହେବା ପାଇଁ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ଦରକାର।
ହେଲେ ରାଜ ତ ଠିକ୍ରେ ମେଡିସିନ ଖାଉଛନ୍ତି।
ନା, ଆଜି ସକାଳେ ଅନୁ ତାଙ୍କୁ ମେଡ଼ିସିନ ଖାଇବାକୁ ଦେଇନାହାନ୍ତି।
ଅନୁରାଧା, ଅନୁରାଧା।